ପୁରାଣରେ ବର୍ଣ୍ଣିତ ମହର୍ଷି ବାଲ୍ମୀକି ସତ୍ୟର ସନ୍ଧାନ ପାଇଁ ତପସ୍ୟାରେ ମଗ୍ନ ଥିଲେ। ଧୀରେ ଧୀରେ ସେ ଉଇହୁଙ୍କାରେ ପରିଣତ ହୋଇଥିଲେ। ସେହି ସ୍ମୃତି ଆଜି ବି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଳଙ୍ଗଠାରେ ସତେଜ ଅଛି। ଲୋକଙ୍କ ବିଶ୍ୱାସ, ମୁନି ହୋଇଥିବା ଉଇହୁଙ୍କାକୁ ପୂଜାର୍ଚ୍ଚନା କଲେ ମନସ୍କାମନା ପୂରଣ ହୁଏ। ସେଇଥିପାଇଁ ପ୍ରତିବର୍ଷ ମକର ସଂକ୍ରାନ୍ତିରେ ସେଠାରେ ଲୋକଙ୍କ ଭିଡ଼ ଜମେ। ଦୀର୍ଘ ଏକ ମାସ ଧରି ଚାଲେ ମେଳା। ଏ ହେଉଛି ସେହି ସ୍ଥାନ, ଯେଉଁଠାରେ ମହର୍ଷି ବାଲ୍ମୀକି ଉଇହୁଙ୍କାରୁ ବାହାରିଥିଲେ। କାଳକ୍ରମେ ତାହା ମାଟି ଗଦାରେ ପରିଣତ ହୋଇଛି। ମହର୍ଷି ବାଲ୍ମୀକି ମୁନିଙ୍କ ନାମ ଅପଭ୍ରଂଶ ହୋଇ ଗଢ଼ି ଉଠିଥିବା ଗାଁର ନାମ ହୋଇଛି ବାଳଙ୍ଗ। ଆଉ ଲୋକ ମୁଖରେ ମହର୍ଷି ବାଲ୍ମୀକି ହୋଇଯାଇଛନ୍ତି ବାଳଙ୍ଗ ମୁନି। ମାନସିକଧାରୀମାନଙ୍କ ମନସ୍କାମନା ପୂରଣ ପରେ ମାଟି ନେଇ 50 ଫୁଟ ଉଚ୍ଚରେ ଥିବା ଉଇହୁଙ୍କା ଉପରେ ରଖିଥାନ୍ତି।
ମୋ ମାମା ଆସିକି ଏଠି ମାନସିକ କରି ଯାଇଥିଲେ। ତ ମୁଁ ଜନ୍ମ ହେବା ପରେ ଏତେ ବଡ଼ ହେଲିଣି, କିନ୍ତୁ ଭୋଗ କରିବା ପାଇଁ ଆସିପାରିନଥିଲୁ, ତ ସୁବିଧା ହେଉନଥିଲା କି ଆଜି ସୁବିଧା ହେଇଛି, ବାବା ଡାକିଛନ୍ତି, ତ ଆମେ ଏଠି ମାନସିକ ପୂରଣ କରିବା ପାଇଁ ଆସିଛୁ।
ଦେବଗିରି ପାହାଡ଼ରୁ ଏକ ନଦୀ ବୋହି ଆସିଛି, ସରୋଜ ନଦୀ ନାମରେ ଥିଲା, ଯାହା ମକର ମହାତ୍ମାରେ ରଚନା କରାହେଇଛି। ଗଙ୍ଗାଧର ମହାପାତ୍ର ଲେଖିଥିଲେ ମୁନି ବିଷୟରେ, ଆମେ ପଢ଼ିଥିଲୁ। ସେ ସୁର ସୁରେଶନ ରାଜବାଡ଼ି ଦେଇ ଆସିକି ବାଳଙ୍ଗ ମୁନି ପାଖ ଦେଇ ଯାଇ କାଂସମାଂସ ନଦୀରେ ମିଶିଛି। ସେଇଠି ତାଙ୍କର ଏଇ ଆଶ୍ରମଟି। ସମସ୍ତେ କୁହନ୍ତି ବାଳଙ୍ଗ ମୁନିକି ଯିବା ମୁନି ଦେଖିବାକୁ। ଦେଢ଼ ମାସ ମେଳା ଲାଗେ ଏଠି। 99ରେ ସେ ବନ୍ୟା ହେଲା, ୱାସ୍ ଆଉଟ୍ ହେଲା ଘର ଦ୍ୱାର ସବୁ, ସେଇଠୁ ପାଖରୁ ମେଳା ଭାଙ୍ଗିଗଲା। ବାପାଙ୍କର ମହାତ୍ମା ସେଇ 99 କତୁରୁ ମାନେ ତାଙ୍କର ମେଳା କମିଛି, ତା ବୋଲିକି ମଣିଷର ଭକ୍ତି ଭାବ କମିନି। ଏବେ ବି ଆସୁଛନ୍ତି, ଆମେ ଦେଖୁଛୁ ମାଟି ପକଉଛନ୍ତି।
ଉଇହୁଙ୍କା ଉପରେ ମୁନିଙ୍କର ପୂଜାର୍ଚ୍ଚନା କରାଯାଇଥାଏ। ଲମ୍ବା ଧାଡ଼ିରେ ଭକ୍ତମାନେ ଯାଇ 50 ଫୁଟ ଉଚ୍ଚତାରେ ଥିବା ବାଳଙ୍ଗ ମୁନିଙ୍କୁ ପୂଜାର୍ଚ୍ଚନା କରିଥାନ୍ତି। ବିରାଟ ଜଙ୍ଗଲ ଭିତରେ ରହିଛି ଏହି ଆଧ୍ୟାତ୍ମିକ ସ୍ଥଳ। ସେହିପରି ଏହି ବାଳଙ୍ଗ ମୁନିଙ୍କ ନିକଟରେ ଗଢ଼ି ଉଠିଛି ଅନ୍ୟ ଏକ ଆଧ୍ୟାତ୍ମିକ ସ୍ଥଳ। ମୁଗୁନି ପଥରରେ 57 ଫୁଟ ଉଚ୍ଚରେ ହନୁମାନଙ୍କ ମୂର୍ତ୍ତି ତିଆରି ଚାଲିଛି। ହନୁମାନଙ୍କ ମୂର୍ତ୍ତି ସହିତ ରାମ, ଲକ୍ଷ୍ମଣ, ସୀତା, ବିଷ୍ଣୁଙ୍କ ଅନନ୍ତ ଶୟନ ମୂର୍ତ୍ତି କାମ ଚାଲିଛି। ତେବେ ମାସାଧିକ କାଳ ଚାଲୁଥିବା ମେଳାରେ ଭଲ ବେପାର ହୁଏ ବୋଲି ବ୍ୟବସାୟୀମାନେ କହିଛନ୍ତି।
ଯେତିକି ଯେଉଁ ମୁହୂର୍ତ୍ତରେ ଆମେ ଡାକିଛୁ ବାବାଙ୍କୁ, ଆମେ ପାଇଛୁ। ବାବାଙ୍କର ଏତେ ଆଶୀର୍ବାଦ ଅଛି ଏଠି, କହିଲେ ବି ସରିବନି। ପ୍ରାୟତଃ ଲୋକ 40-50 ହଜାର ଲୋକ ବି ହୁଅନ୍ତି ଏଠି। 40 ଫୁଟ 45 ଫୁଟ ଉଚ୍ଚତାରେ ବାବା ବସିଛନ୍ତି। ବାବାଙ୍କର ଗୋଟିଏ ମୁଖ୍ୟତଃ କ'ଣ, ବାବା ହେଉଛି ଏଠି ରତ୍ନାକର, ତ ସେ ଉଇ ହୁଙ୍କା କରିନେଇଥିଲେ, ସେଥିପାଇଁ ଲୋକଙ୍କର ଗୋଟେ ମାନେ ଭରସା ଅଛି, ସେ ଉଇ ହୁଙ୍କା ପରେ ଆମର ମାଟିଟେ ପକେଇଲେ ଆମର ମାନସିକ ପୁରା ହେବ।
ମକର ମାସ ସଂକ୍ରାନ୍ତି ଠାରୁ ପ୍ରାୟ 8-10 ଦିନ, 15 ଦିନ ପର୍ଯ୍ୟନ୍ତ ଏଠି ମେଳା ବସେ ଏବଂ ଏ ବାଲ୍ମୀକ ମହାମୁନିଙ୍କର ପୂଜାର୍ଚ୍ଚନା କରି ଆମେ ନିଜକୁ ବହୁତ ଧନ୍ୟ ମନେ କରୁ। ଅଲ୍ ଓଡ଼ିଶାର ବିଭିନ୍ନ ସ୍ଥାନରୁ ମଧ୍ୟ ଯେଉଁମାନେ ଜାଣିପାରନ୍ତି, ସେମାନେ ଆସିକି ଏଠି ଉପସ୍ଥିତ ହୁଅନ୍ତି ଏବଂ ବାଲ୍ମୀକି ମୁନିକି ଦର୍ଶନ କରି ସେମାନେ କୃତକୃତ ହୁଅନ୍ତି।
ସାନ ଭାଇଙ୍କର ଗୋଟେ ଆଶା ଥିଲା ହନୁମାନ ମନ୍ଦିର ମୂର୍ତ୍ତି ଗୋଟେ ତିଆରି କରିବେ ବୋଲି, ଆଉ ତାଙ୍କୁ ପ୍ରୋତ୍ସାହିତ ଆମେ ଗାଁ ଲୋକ ସବୁ ଦେନୁ, ପ୍ଲସ୍ ମୁଁ ବି ଅଧିକା ତାକୁ କହିନି ଠାକୁରଙ୍କ ବିଷୟରେ। କହିଲା ପରେ 8-10 ବର୍ଷ ହେଲା ଚାଲିଛି ହନୁମାନଙ୍କର କାମ। ଆଉ
ଏହି ସ୍ଥାନର ମାହାତ୍ମ୍ୟ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ପୌରାଣିକ କିମ୍ବଦନ୍ତୀ ବହନ କରୁଥିବା ଏହି ସ୍ଥାନ ତୀର୍ଥକ୍ଷେତ୍ର ପାଲଟିବାକୁ ଯାଉଛି। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥା ଅନୁସନ୍ଧାନ କରି ପଦକ୍ଷେପ ନେଲେ ବହୁ ଅନାଲୋଚିତ ତଥ୍ୟ ଲୋକଲୋଚନକୁ ଆସିପାରନ୍ତା। ବାଲେଶ୍ୱର ଜିଲ୍ଲା ସୋରରୁ କୈଳାସ ଦାସଙ୍କ ରିପୋର୍ଟ, କଳିଙ୍ଗ ଟିଭି।